ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭୁରୁହ ଦର୍ପ ଭଞ୍ଜନ ମହାମ୍ ସୌନ୍ଦର୍ଯ୍ୟ ନେତ୍ରଦ୍ୱୟଂ ମୁକ୍ତାହାର ବିଲମ୍ବି ହେମ ମୁକୁଟಂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷାମେଘନୀଳ ସମାନ ବପୁଷଂ ଗ୍ରୈବେୟହାରାନ୍ୱିତଂ ପାର୍ଶ୍ୱେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି। ଜୟ ଜଗନ୍ନାଥ। ଭଗବାନ ଦାରୁ ବ୍ରହ୍ମ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଯେଉଁ ଭକ୍ତମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି, ଶ୍ରବଣ କରୁଛନ୍ତି, ଆପଣମାନଙ୍କୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଭଗବାନଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାକ୍ଷ ମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର ପାବନ କ୍ଷେତ୍ର। ପ୍ରାତଃକାଳରୁ ଆପଣମାନେ ପ୍ରଭୁଙ୍କର ଦ୍ୱାର ଫିଟା, ମଙ୍ଗଳ ଆଳତୀ, ତଡ଼ପ ଲାଗି ଇତ୍ୟାଦି ନୀତି ଚାଲିଛି। ଶ୍ରୀମନ୍ଦିର ଭିତରେ ମଧ୍ୟ ସେଭଳି ଭାବରେ ପ୍ରଭୁଙ୍କର ନୀତିକାନ୍ତି ଚାଲିଛନ୍ତି। ଭଗବାନ ପତିତ ପାବନ ନାରାୟଣ ତଡ଼ପ ଲାଗି ହେଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ପାବନ କ୍ଷେତ୍ରରୁ ପ୍ରାତଃକାଳ ପୁଣ୍ୟ ସମୟରେ ଭଗବାନଙ୍କର ଯେଉଁ ଭକ୍ତମାନେ ଦର୍ଶନ କରୁଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସତେ କି ସକଳ ତୀର୍ଥକୁ ମହାପ୍ରଭୁଙ୍କର ସେଇ ପାଦ ପଦ୍ମଙ୍କୁ ଦର୍ଶନ କରି ଭକ୍ତ ଅନୁଭବ କରେ। ତେଣୁ ପ୍ରଭୁଙ୍କର ଏ ମହାନ ଏଇ କ୍ଷେତ୍ର ଏଇଥିପାଇଁ ହେଉଛନ୍ତି ମହାନ କ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପାବନ କ୍ଷେତ୍ର। ଆମେ ପ୍ରତ୍ୟେକ ଦିନ ଭଗବାନଙ୍କର ମଧ୍ୟ ବିବିଧ ପ୍ରକାରର କଥା ଆଲୋଚନା କରିଥାଏ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ଆମର ସକଳ ପ୍ରକାରର ରିଷ୍ଟ ଖଣ୍ଡନ ହୋଇଥାଏ, ମଙ୍ଗଳ ହୁଏ। କାରଣ ସେ ହେଉଛନ୍ତି ମଙ୍ଗଳମୟ। ବିଶେଷ ଭାବରେ ପତିତ ପାବନଙ୍କର ମଧ୍ୟ ପ୍ରାତଃକାଳରୁ ଆଜି ସେଇ ଅବକାଶ ପୂଜା ଅନୁଷ୍ଠିତ ହେବାକୁ ଯାଉଛି। ପ୍ରଭୁ ମଧ୍ୟ ଏବେ ବେଶ ହେବେ, କାରଣ ଅବକାଶ ଗାଧୁଆ ପାଧୁଆ ପ୍ରଭୁ କରି ତାପରେ ବେଶ ଆରମ୍ଭ ହେଲା। ଆଜି ହଳଦିଆ ବସ୍ତ୍ର ପ୍ରଭୁ ପରିଧାନ କରୁଛନ୍ତି, ଯେହେତୁ ଗୁରୁବାର ଅଛି, ସେଥିପାଇଁ ମହାପ୍ରଭୁଙ୍କର ହଳଦିଆ ବର୍ଣ୍ଣର ବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ପାବନ କ୍ଷେତ୍ରରେ ଭଗବାନଙ୍କର ପବିତ୍ର ଯେଉଁ ଲୀଳା, ଏ ପବିତ୍ର ଲୀଳାକୁ ନିଶ୍ଚିତ ଆମେ ଦର୍ଶନ କଲେ ଆମର ମଧ୍ୟ ପୁଣ୍ୟ ହେବ। ଏଇଥିପାଇଁ କୁହାଯାଇଛି ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ତେଣୁ ଭଗବାନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଯେଉଁ ଏ ମହାନ ବ୍ୟବସ୍ଥା, ଏ ବ୍ୟବସ୍ଥା ହେଉଛି ପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ମଧ୍ୟ ସ୍ୱତନ୍ତ୍ର। ତେବେ ଯାହା ହେଉ, ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ଦର୍ଶନ କଲେ ନିଶ୍ଚିତ ଭାବରେ ଯେକୌଣସି ବ୍ୟକ୍ତି ପୁଣ୍ୟ ଅର୍ଜନ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରାତକାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଅନେକ ଭକ୍ତ ମଧ୍ୟ ଦର୍ଶନ ବି କଲେଣି। ଆହୁରି କିଛି ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଜି ଗୁରୁବାର, ପ୍ରଭୁଙ୍କର ଏ କ୍ଷେତ୍ରରୁ ଗୋଟିଏ ସୂଚନା ଆମେ ଦେବାକୁ ଚାହିଁବୁ ଜୟ ଜଗନ୍ନାଥ ଟିଭିର, ଏବଂ ତାପରେ ଆଜିର କଥାକୁ ଆମେ ଆଲୋଚନାକୁ ଯିବା। ଭକ୍ତବନ୍ଧୁମାନଙ୍କୁ ବିଶେଷ ସୂଚନା, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ପତିତ ପାବନଙ୍କର ଏଇସବୁ ଦିବ୍ୟ ଲୀଳାରୁ ଯେଉଁମାନେ ବଞ୍ଚିତ ରହିଥିବେ ସେମାନଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ପୁନଃ ପ୍ରସାରଣ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ସକାଳ 6ଟା, ସକାଳ 8ଟା ଓ ଦିନ 10ଟାରେ ପୁନଃ ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ମଙ୍ଗଳ ଆଳତୀ ଏବଂ ଦ୍ୱାରଫିଟା ନୀତି ଆପଣମାନେ ଦର୍ଶନ କରିପାରିବେ। ଆଜି ହେଉଛି ଶ୍ରବଣା ମକର ନକ୍ଷତ୍ର, ଯେହେତୁ ଗୁରୁବାର ମାଜଣା ଏବଂ ଏକାନ୍ତ ନୀତି ମଧ୍ୟ ରହିଛି। ଶ୍ରୀମନ୍ଦିରରେ ନକ୍ଷତ୍ର ବୃନ୍ଦାବନା ସକାଳ ଧୂପ ପରେ ମହାପ୍ରଭୁଙ୍କର ମାଜଣା ନୀତି ଅନୁଷ୍ଠିତ ହେବ। ରାତ୍ରରେ ସନ୍ଧ୍ୟା ଧୂପ ପରେ ଏକାନ୍ତ ହୋଇଥାଏ। ଘରେ ବସି ନିଜ ଟିଭି ପରଦାରୁ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କ ଦିବ୍ୟ ଲୀଳା ଦର୍ଶନ କରୁଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ଯାହାକି ଭଗବାନ ବାରବାଟୀ ନୃସିଂହ ନାରାୟଣଙ୍କର, ମହୋଦଧି ତୀର୍ଥରାଜଙ୍କର ଆଳତୀ ମଧ୍ୟ ଆପଣମାନେ ଆମର ଦିନ ଅନୁସାରେ ବି ଦେଖୁଛନ୍ତି। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏ ତ ଥିଲା ବିଶେଷ ଭାବରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ଆମର ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମର ସୂଚନା ଆପଣମାନଙ୍କୁ ମୁଁ ପ୍ରଦାନ କଲି। ତେବେ ଆଜିର କଥାବସ୍ତୁ ଆମେ ଆଲୋଚନା କରିବା, ଯାହାକି ଆମେ ଗତକାଲି ଆଲୋଚନା କରୁଥିଲେ। ଭଗବାନ ହେଉଛନ୍ତି ଭକ୍ତ ପାଖରେ ଭଗବାନ ସଦାବେଳେ ଥାନ୍ତି, ତେଣୁ ଭକ୍ତର ଭଗବାନ। ସେ ପ୍ରସଙ୍ଗରେ ଆମେ ବିଦୁରଙ୍କର କଥାକୁ ଆଲୋଚନା କରି ଆସିଥିଲେ, ଶ୍ରୀମଦ୍ ଭାଗବତ କଥା, ଯାହା ଆମେ ପର୍ଯ୍ୟାୟ ଅନୁସାରେ ବିଶେଷ ଭାବରେ ଆମେ ଶ୍ରୀମଦ୍ ଭାଗବତ କଥା ପ୍ରତ୍ୟେକ ଦିନ ଆମର ଯେଉଁଠାରେ ରହିଛି ସେଇଠାରୁ ମଧ୍ୟ ଆମେ ପୁଣି କ୍ରମାଗତ ଭାବରେ ଆଲୋଚନାକୁ ଯାଉଛେ ଏବଂ ସିଧା ପ୍ରସାରଣର ବିଭିନ୍ନ ପ୍ରକାରର ଦୃଶ୍ୟକୁ ମଧ୍ୟ ଆମେ ଆଲୋଚନା କରୁଛେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ପ୍ରାତଃକାଳରୁ ସେଇ ଭଗବତ ଚେତନା, ଭଗବତ କଥା ମଧ୍ୟରେ ଯଦି ଦିନଚର୍ଯ୍ୟାଟି ଆରମ୍ଭ ହେଲା, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଆପଣମାନଙ୍କର ମଙ୍ଗଳମୟ ହେବ। ତେଣୁ ଆଜିର ସେଇଭଳି ସେଇ ବିଦୁରଙ୍କର ଭକ୍ତିର କଥା, ତାଙ୍କ ଧର୍ମପତ୍ନୀ ସୁଲଭା, ଯିଏ ପତି ପତ୍ନୀ ଯେଉଁ ଘରେ ଭଗବାନଙ୍କୁ ଆରାଧନା କରି ସୁଖ ଶାନ୍ତିରେ, ସେ କିଛି ନଥାଉ, ଯେତେ ଗରିବ ହୋଇଥାନ୍ତୁ, ଯେତେ ଧନୀ ହେଇଥାନ୍ତୁ, ଯେତେ ଯେଉଁ ଅବସ୍ଥାରେ ଥାନ୍ତୁ, ଯଦି ଭଗବାନଙ୍କ ପାଖରେ ଲୟ କରିବେ, ଦିନେ ନା ଦିନେ ତାଙ୍କ ଦ୍ୱାରକୁ ଭଗବାନଙ୍କର ପାଦ ପଡ଼ିବ। ନିଶ୍ଚିତ ଅନ୍ତକାଳରେ ବୈକୁଣ୍ଠ ଗତି ଆମକୁ ମିଳିବ। ଯାହା ହଉ, ଏଇ କଥା ଧୃତରାଷ୍ଟ୍ର ବିଦୁରଙ୍କର ଉପଦେଶ କିଛି ଗ୍ରହଣ କରିନଥିଲେ, ଆପଣମାନେ ଜାଣନ୍ତି। କାରଣ ଏଇଥିପାଇଁ ଭଗବାନ ବିଶେଷ ଭାବରେ ଶ୍ରୀକୃଷ୍ଣ ଯେତେବେଳେ ଆସିଲେ, ସେତେବେଳେ ସେଇ ବିଦୁରଙ୍କର ଗଙ୍ଗା କୂଳରେ ଥିବା ସେଇ ଅପୂର୍ବ ପ୍ରକାର ପତ୍ର କୁଡ଼ିଆ ଭିତରେ ଶାଗ ଖାଇ ତୃପ୍ତ ଅନୁଭବ କଲେ, କିନ୍ତୁ ଦୁର୍ୟୋଧନର ରାଜପ୍ରାସାଦରେ 56 ଭୋଗକୁ ତ୍ୟାଗ କରିଦେଲେ। ଶୁକଦେବ ପରୀକ୍ଷିତଙ୍କୁ ଏଇ କଥା ହେଉଛନ୍ତି ଶୁଣାଉଥାନ୍ତି। ଦୁର୍ୟୋଧନ ପାଣ୍ଡବମାନଙ୍କ ରାଜ୍ୟ କପଟରେ ହରଣ କରି ନେଲା ଏବଂ ପାଣ୍ଡବମାନେ ବନବାସ କଲେ। ଧୃତରାଷ୍ଟ୍ରଙ୍କର ବିଦୁର ଉପଦେଶ କିଛି ଦେଲେ, ସେ ଆଉ ଟୋଟାଲ ଗ୍ରହଣ କଲେ ନାହିଁ। କାରଣ ବିଦୁରଙ୍କର ନୀତି ହେଉଛି ସବୁଠାରୁ ଶ୍ରେଷ୍ଠ ନୀତି, ଧର୍ମଜ୍ଞ ସେ। ବନବାସରୁ ଫେରିଲା ପରେ ସେମାନେ ରାଜ୍ୟ ମାଗିଲେ, କିନ୍ତୁ ଦୁର୍ୟୋଧନ ପ୍ରତ୍ୟାଖ୍ୟାନ କଲା। ଭଗବାନ ସନ୍ଧି ପ୍ରସ୍ତାବ ମଧ୍ୟ ଦୁର୍ୟୋଧନ ଗ୍ରହଣ କଲା ନାହିଁ, କାରଣ ଭଗବାନ ମଧ୍ୟ ସନ୍ଧି ପ୍ରସ୍ତାବ ନେଇ ଆସିଲେ। ଶ୍ରୀକୃଷ୍ଣ ଆସି ସନ୍ଧି ପ୍ରସ୍ତାବ ଦେଲେ, ତଥାପି ଦୁର୍ୟୋଧନ ତାକୁ ଗ୍ରହଣ କଲା ନାହିଁ। ବିଦୁର ଧୃତରାଷ୍ଟ୍ରଙ୍କୁ ଅନେକ ନ୍ୟାୟ ଓ ଧର୍ମ କଥା ବୁଝେଇଲେ, ଯାହା ଆଜି ଆପଣମାନେ ବିଦୁର ନୀତି ଭାବରେ ତା ମଧ୍ୟ ରହିଛି। କିନ୍ତୁ ବିଦୁରଙ୍କ କୌଣସି କଥା ଗ୍ରହଣ କଲେ ନାହିଁ। ଯିଏ ଅନ୍ୟର ଧନକୁ ହରଣ କରେ, ସେ ହେଉଛନ୍ତି ଧୃତରାଷ୍ଟ୍ର। କାରଣ ଧୃତରାଷ୍ଟ୍ର ଯେ କେବଳ ଦ୍ୱାପର ଯୁଗରେ ଥିଲେ ତା ନୁହଁ, ଏବେ ଅନେକ ଧୃତରାଷ୍ଟ୍ର ହେଇଗଲେଣି। ଯିଏ ଅନ୍ୟର ଧନକୁ ହରଣ କରେ, ସେ ହେଉଛି ଧୃତରାଷ୍ଟ୍ର। କାହାର ଧନ ଉପରେ ଆମର ଦୃଷ୍ଟି ପଡ଼ିବା କିଛି ଆବଶ୍ୟକତା ନାହିଁ। ଭଗବାନ ଆମକୁ ଯେତିକି ଦେଇଛନ୍ତି, ଆମେ ସେଇ ଭିତରେ ଜୀବନଯାପନ କରିବା ଦର୍ଶକ ବନ୍ଧୁ। କାରଣ ଧୃତରାଷ୍ଟ୍ରଙ୍କର ନୀତିକୁ ଅବଲମ୍ବନ କରି 100 ପୁଅକୁ ଯିଏ ହରେଇଲା, ସେ କେତେ ବଡ଼ ହେଉଛନ୍ତି ପାପ କରିଛି, ଚିନ୍ତା କରନ୍ତୁ। ତେଣୁ ଯାହା ଆଖିରେ କେବଳ ଟଙ୍କା ପଇସା ଦିଶେ, ସେ ଆଖି ହେଉଛି ଅନ୍ଧ। ଅନ୍ଧ କିଏ ସେ? ଅନ୍ଧ ତ ଯାହାକୁ ଭଗବାନ ଆଖି ଦେଇନାହାନ୍ତି, ସିଏ ତ ଜନ୍ମାନ୍ଧ। ତାଙ୍କର ବହୁତ ବିବେକ ଅଛି। ଯିଏ ଜନ୍ମାନ୍ଧ, ଅନେକଙ୍କର ମଧ୍ୟ ବିବେକ ଅଛି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଲେ। ଆହୁରି ଅନ୍ଧ ହେଉଛି କ'ଣ? ଯାହା ଆଖିରେ କେବଳ ଟଙ୍କା ପଇସା ଦିଶେ, 24 ଘଣ୍ଟା କେବଳ ଟଙ୍କାକୁ ସେ ଭାବୁଛି, ମୋ ପାଖକୁ ଧନ କେମିତି ଆସିବ, ମୁଁ କେମିତି କାହାର ଅପହରଣ କରିଦେବି, ରାତାରାତି ବଡ଼ ଲୋକ ହେଇଯିବି, 5 କୋଟି ଅଛି ଆଉ ତାକୁ 10 କୋଟି କରିଦେବି। ଏଇ କଥା ଯିଏ 24 ଘଣ୍ଟା କେବଳ ଟଙ୍କାକୁ ଦେଖେ, ସିଏ ହେଉଛି ଆଗ ପ୍ରଥମ ଅନ୍ଧ। ପାପୀ ପୁତ୍ରକୁ ପ୍ରେମ କରୁଥିବା ପିତା ହେଉଛନ୍ତି ଧୃତରାଷ୍ଟ୍ର। କାରଣ ଦୁର୍ୟୋଧନ ରୂପକ ଗୋଟିଏ ପାପୀ ପୁତ୍ର, ତାକୁ ପ୍ରେମ କରୁଥିବା ଅନ୍ଧଟି ହେଉଛି ଧୃତରାଷ୍ଟ୍ର। ଆରେ ପୁତ୍ରକୁ ସଦଜ୍ଞାନ ଦେଇ ତାକୁ ହେଉଛନ୍ତି ମାର୍ଗ ଯଦି ଦର୍ଶନ କରେଇଥାନ୍ତା, ତାହେଲେ ସିଏ ମଧ୍ୟ ଆସ୍ତେ ଆସ୍ତେ ପରିବର୍ତ୍ତନ ହୋଇପାରେ। କିନ୍ତୁ ପୁତ୍ରକୁ ସଦଜ୍ଞାନ ଦେଇ ପରିବର୍ତ୍ତନ କ'ଣ କରେଇବ, ତା ପାପକୁ ଗ୍ରହଣ କରି ଆହୁରି ପାପରେ ନିଜେ ହେଉଛନ୍ତି ବୁଡ଼ିଲା, ସେଇ ହେଉଛନ୍ତି ଧୃତରାଷ୍ଟ୍ର। ତେଣୁ ଯିଏ 24 ଘଣ୍ଟା କେବଳ ଧନ ସମ୍ପତ୍ତି ଦେଖୁଛି, ସେଇ ହେଉଛି ଅନ୍ଧ, ଆଉ ଅନ୍ଧ କେହି ନୁହଁ। ସେ ଯୁଗରେ ଜଣେ ଧୃତରାଷ୍ଟ୍ର ଥିଲା, କିନ୍ତୁ ଏ ଯୁଗରେ ଅନେକ ଧୃତରାଷ୍ଟ୍ର। ଆପଣମାନେ ଦେଖିବେ, ସେ ତ ଜଣେ ଧୃତରାଷ୍ଟ୍ରର କଥା ମହାଭାରତ ପୃଷ୍ଠାକୁ ଆସିଛି, ଦ୍ୱାପର ଯୁଗରେ ଥିଲା। ଆଜି ଚାରିଆଡ଼େ ଧୃତରାଷ୍ଟ୍ର ହେଉଛନ୍ତି ମାତିଗଲେଣି। କେବଳ ପାପକୁ ହେଉଛନ୍ତି 24 ଘଣ୍ଟା ଦେଖିବେ, ପାପ କରିବେ, ଏତ ବ୍ୟତୀତ ପ୍ରତ୍ୟେକ ପରଦ୍ରବ୍ୟକୁ ହରଣ କରି ଖାଲି 24 ଘଣ୍ଟା ଟଙ୍କା ଦେଖିବା, ଏହା ହିଁ ହେଉଛନ୍ତି ଧୃତରାଷ୍ଟ୍ର। ବିଦୁର ଧୃତରାଷ୍ଟ୍ରଙ୍କୁ କହିଲେ, ଦୁର୍ୟୋଧନ ପାପୀ, ସେ ତୋର ପୁତ୍ର ନୁହଁ, ସେ ତୋର ପୁତ୍ର ରୂପରେ ଆସିଛି। କାରଣ ପୂର୍ବ ଅର୍ଜିତ କର୍ମଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ ଅର୍ଜିତ କର୍ମକୁ ନେଇ ସେ ଆସିଛି, ତୋର ପାପ ପୁତ୍ର ରୂପରେ ଆସିଛି। କାରଣ ସେଇ ପାପଟି ପୂର୍ବରୁ ଯାହା ପାପ ତୁ କରିଛୁ, ସେଇ ଅନୁସାରେ ପାପ ହେଇକିରି ପୁତ୍ର ଆସିଛି, ଆଉ ତା ପାଖରେ ପୁଣ୍ୟ କେମିତି ଆସିବ? ତେଣୁ ସେ ତୋତେ ଭୟଭୀତ କରୁଛି। ତେଣୁ ଶାସ୍ତ୍ର କହନ୍ତି, ପୁତ୍ର ପିତାମାତାଙ୍କ ଦୁର୍ଗତିର କାରଣ। କାରଣ ସଦାଚାରୀ ପୁତ୍ର ପିତାମାତାଙ୍କୁ ସଦଗତି କରନ୍ତି। ଯେଉଁ ସଦାଚାରୀ ପୁତ୍ର, ଏଇଥିପାଇଁ କୁହାଯାଇଛି, ବରଂ ଏକ ଗୁଣୀ ପୁତ୍ର ନଚ ମୂର୍ଖ ଶତାନ୍ୟପି। ଏକଶ୍ଚନ୍ଦ୍ରସ୍ତମୋହନ୍ତି ନଚ ତାରା ଗଣୋପି ଚ। ବରଂ ଏକ ଗୁଣୀ ପୁତ୍ର, ଭଗବାନ ଗୋଟିଏ ପିଲା ଦିଅନ୍ତୁ, କିନ୍ତୁ ଗୋଟିଏ ସଦାଚାରୀ ପୁତ୍ରଟିଏ ଦିଅନ୍ତୁ। ଭଗବାନ ଗୋଟିଏ କନ୍ୟା ଦିଅନ୍ତୁ, କିନ୍ତୁ ସଦାଚାରୀ କନ୍ୟାଟିଏ ଦିଅନ୍ତୁ, ଯିଏ ବାପା ମାଙ୍କର କଥାକୁ ଗ୍ରହଣ କରୁଥିବ ଏବଂ ପିତାମାତାଙ୍କୁ ଉଦ୍ଧାର କରିପାରିବ। କାରଣ ସେଇ ସତ ରୂପକ ଗୋଟିଏ ସଦାଚାରୀ କନ୍ୟା କିମ୍ବା ସଦାଚାରୀ ପୁତ୍ରଟିଏ ଯଦି ଜନ୍ମ ହେବ ଏ ପୂର୍ବ ସୁକୃତ ଅନୁସାରେ, ତେବେ କୂଳର ଉଜ୍ଜଳ ହୁଏ ଏବଂ କୂଳ ଧର୍ମ ରକ୍ଷା ହୁଏ। ଦୁରାଚାରୀ ପୁତ୍ରର ସଙ୍ଗ ଛାଡ଼ିଦିଅ, କାରଣ ଯେଉଁମାନେ ଦୁରାଚାରୀ ହେଇଗଲେ ତାଙ୍କୁ ଛାଡ଼ିଦେବା ଦରକାର। ତା ଅପେକ୍ଷା ତାଙ୍କ କଥାକୁ ଗ୍ରହଣ କରିବା ଅପେକ୍ଷା ତାଙ୍କୁ ଛାଡ଼ିଦେବା ଆହୁରି ଭଲ। ବିଦୁର କହିଲେ, ହେ ଭାଇ, ଏ ଦୁର୍ୟୋଧନ ଦୁରାଚାରୀ, ସେ ତ ବଂଶନାଶ କରିବାକୁ ଆସିଛି। ବିଦୁର ହେଉଛନ୍ତି ଜ୍ଞାନୀ, ସେ ଜାଣିଥିଲେ ଯେ ଇଏ ଦୁରାଚାରୀଟି ଇଏ ବଂଶଟିକି ନାଶ କରିବ। ଚୋରି ଓ ବ୍ୟଭିଚାର ହେଉଛି ମହାପାପ। ସବୁ ପାପ କ୍ଷୟ ହୋଇପାରେ, କିନ୍ତୁ ଏ ଦୁଇଟି ପାପ କ୍ଷୟ ହୁଏ ନାହିଁ। କାରଣ ଆପଣମାନେ ଦେଖିବେ, ଏ ଚୋରି ଏବଂ ବ୍ୟଭିଚାର ଏ ଯୋଡ଼ି କହୁଛନ୍ତି ମହାପାପ। ଆମର ପାପ ବହୁତ ପ୍ରକାର ଅଛି, ହଁ, ଅତିପାତକ, ମହାପାତକ ଇତ୍ୟାଦି ଅନେକ ପାପ ଅଛି ଧର୍ମଶାସ୍ତ୍ରରେ, ଆମେ ସେଠିକି ଯିବାନି। ତେବେ କୋଉ ପାପ କଲେ କ'ଣ ଭୋଗିବାକୁ ପଡ଼ିବ ତା ମଧ୍ୟ ଧର୍ମଶାସ୍ତ୍ର ନିର୍ଣ୍ଣୟ କରିଛନ୍ତି ଶାସ୍ତ୍ରକାରମାନେ। ସବୁ ପାପ କ୍ଷୟ ହୋଇପାରେ, କିନ୍ତୁ ଏ ଦୁଇଟା ପାପ କ୍ଷୟ ହୁଏ ନାହିଁ। ଯିଏ ନିଜେ ପରିଶ୍ରମ ନ କରି ଅନ୍ୟର ସମ୍ପତ୍ତି ହଡ଼ପ କରେ, ସେ ହେଉଛି ଚୋର। ପରିଶ୍ରମ ନ କରି କିଭଳି ଭାବରେ ଅନ୍ୟ ସମ୍ପତ୍ତିକି ଆମେ ହଡ଼ପ କରିବା, ସେ ହେଲା ହେଉଛନ୍ତି ଚୋର। ଯାହାର ସମ୍ପତ୍ତି ତାକୁ ନ ଦେଇ ଯିଏ ଖାଏ, ସେ ମଧ୍ୟ ଚୋର। ମାନେ ତା ସମ୍ପତ୍ତିଟା ତାର, ଆମର ସେଥିରେ କିଛି ନାହିଁ, ଆମେ ତା ସମ୍ପତ୍ତିକି ନେଇ ଦଖଲ କରି ତାକୁ ହେଉଛନ୍ତି ଭୋଗ କରିବା, ଇଏ ହେଉଛି ଚୋର। ଭଗବାନଙ୍କ ଦରବାରରେ ଇଏ ହେଲା ଚୋର। କାହାର କିଛି କେବେ ଆତ୍ମସାତ କର ନାହିଁ, ଏହା ଭୟଙ୍କର ପାପ, ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଷାନୁକ୍ରମିକ ଫଳିବ। ପରିଶ୍ରମ କରି ସଦାସର୍ବଦା ବଞ୍ଚିବା ହେଉଛି ଶ୍ରେୟସ୍କର। ତେଣୁ ପରିଶ୍ରମ ନ କରି ଯିଏ ଖାଏ ସିଏ ମଧ୍ୟ ହେଉଛି ଚୋର। କାରଣ କିଛି କରିବ ନାହିଁ, କର୍ମକୁ ଠକି ଖାଇବ, ସେ କ'ଣ ହବ? ନଈବାଲି ସରିଯିବ, ବସି ଖାଇଲେ ନଈବାଲି ସରେ, କଥାରେ ରହିଛି। ଯିଏ ଅତିଥି ସତ୍କାର ନ କରେ ସେ ହେଉଛି ଚୋର। କାରଣ ଅତିଥି ନାରାୟଣଙ୍କୁ ନିଜ ସାମର୍ଥ୍ୟ ଭିତରେ ଯେତିକି ହେଇପାରିଲା, ସେ ଟଙ୍କାଟେ ହଉ, ଆଠେଣା ହଉ, ଦାନ କରନ୍ତୁ, ଅତିଥିଙ୍କର ଟିକେ ସେବା କରନ୍ତୁ, ଭଗବାନ ଖୁସି ହେବେ। ପତିତ ପାବନ ବାନା ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ, ଆପଣମାନେ ଘରେ ବସି ଦେଖୁଛନ୍ତି ରାମାନନ୍ଦୀ ଚିତା, ପତିତ ପାବନ ବାନା, ନୀଳଚକ୍ର, ନୀଳାଦ୍ରି କନ୍ଦରର ଏଇ ଅଭୂତପୂର୍ଣ୍ଣ ଦୃଶ୍ୟକୁ ଦର୍ଶନ କଲେ ପ୍ରକୃତରେ ଆନନ୍ଦ ଚାଲି ଆସେ। କାରଣ ଏ କ୍ଷେତ୍ର ହେଉଛି ଆନନ୍ଦ କ୍ଷେତ୍ର। ମହାମ୍ବୋଧେ ସ୍ଥିରେ, ସେଇ ମହୋଦଧି ତୀରରେ ଏଇ ପବିତ୍ର ନୀଳଚକ୍ର ପତିତ ପାବନ ବାନା। ଆହା, ଏଇ ପତିତ ପାବନ ବାନା ନୀଳଚକ୍ରକୁ ଦର୍ଶନ କଲେ ଆମେ ଜଗନ୍ନାଥଙ୍କର ମୁଖାରବିନ୍ଦ ଦେଖାଯାଏ। ଏଇଥିପାଇଁ କୁହାଯାଇଛି ମହାମ୍ବୋଧେ ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାମ୍ବ ଶରଦୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ, ନୀଳଚକ୍ର ଦର୍ଶନ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ପ୍ରଦାନ କରୁଛନ୍ତି। ଯିଏ ନିଜ ପାଇଁ ଅନ୍ନ ପକ୍ୱ କରି ଖାଏ, କାରଣ ସଦାବେଳରେ ଏଥିପାଇଁ କୁହାଯାଇଛି ଯିଏ ନିଜ ପାଇଁ, କାରଣ ସୋପାକମ ଜଳପାକମ ଭବତି ମଧୁପାକମ ପ୍ରମଗିରା। ବାନପ୍ରସ୍ଥୀ ମାନେ ସଦାବେଳରେ ନିଜେ ସିଏ ତାଙ୍କର ଖାଇବେ, ଯାହା ପାଇଲେ ସିଏ ତାଙ୍କର ଖାଇବେ। ଗୃହସ୍ଥା ମାନେ ଗୃହଲକ୍ଷ୍ମୀ ହେଉଛନ୍ତି ତାଙ୍କର ଧର୍ମପତ୍ନୀ, ତାଙ୍କ ଦ୍ୱାରା ଅନ୍ନ ପାଇବା କଥା। ଯଦି ନିଜେ ଆଣିକି ତାକୁ କରିକିରି ଖାଇଲେ ତାହେଲେ ସିଏ ମଧ୍ୟ ଠିକ୍ ନୁହଁ। ଯିଏ ଅଗ୍ନିରେ ଆହୁତି ନ ଦେଇ ଖାଏ ସେ ମଧ୍ୟ ଚୋର। କାରଣ ଆମର ଆଜିକାଲି ସବୁ ଉଠିଗଲାଣି। ପୂର୍ବ କାଳରେ ସବୁ ଚୁଲି ଥିଲା, ଜାଳ ଥିଲା, ମାଟି ହାଣ୍ଡିରେ ରୋଷେଇ ହେଉଥିଲା, ଆମେମାନେ ମଧ୍ୟ ସେଥିରେ ସବୁ ଖାଉଥିଲୁ। ଏବେ ତ ସବୁ ସିଲଭର ଡେକ୍ଚି ବାହାରିଲା, ତାପରେ ଷ୍ଟିଲ୍ ଆସିଲା, ଲୁହା ପାତ୍ରରେ ଖାଇଲେ ଅଳ୍ପ ଆୟୁ ହେଲାଣି। ତେଣୁ ଅଗ୍ନିରେ ଆହୁତି ଅର୍ଥାତ ଯାହା ଆମେ ଅଗ୍ନିରେ ପାକ କରୁଛେ, ଅଗ୍ନି ସର୍ବତୋ ମୁଖ, ସେଇ ସାତ୍ವಿକ ଆହାରକୁ ପ୍ରଥମରେ ଅଗ୍ନିକି ଆଗ ଟିକେ ସମର୍ପଣ କରାଯାଏ। ଏବଂ ଏଇଥିପାଇଁ ବ୍ରାହ୍ମଣମାନଙ୍କର ମଧ୍ୟ ପ୍ରତ୍ୟେକ ଦିନ ସେମାନେ କିଛି ନହେଲେ ପାଞ୍ଚାହୁତି ହୋମ କରି ଗୃହରୁ ବାହାରିଥାନ୍ତି। ତେଣୁ ଇଏ ହେଉଛି ବ୍ୟବସ୍ଥା। ପ୍ରଭୁ ସଦାସର୍ବଦା ଆପଣମାନେ ଦେଖିବେ, ପ୍ରଭୁ ତ ପାଣ୍ଡବମାନଙ୍କୁ ରାଜସିଂହାସନରେ ବସେଇବେ, ତାଙ୍କର ଆପଣାର ସିଏ। ଧର୍ମରାଜ ତୁମ ଅପରାଧକୁ କ୍ଷମା କରିବାକୁ ପ୍ରସ୍ତୁତ। ବିଦୁର କହୁଛି ଧୃତରାଷ୍ଟ୍ରଙ୍କୁ ଯେ ଧର୍ମରାଜ ତୁମର ଅପରାଧକୁ କ୍ଷମା କରିଦେବେ। ଧର୍ମରାଜ ଓ ଭକ୍ତ ପ୍ରହ୍ଲାଦ, ଆପଣମାନେ ଦେଖିବେ ଇଏ ଭାଗବତର ଦୁଇ ଜଣ ଅଜାତ ଶତ୍ରୁ। କାରଣ ତୁମେ ଦୁର୍ୟୋଧନର ମୋହ ଛାଡ଼ି ନଚେତ କୌରବ ଓ କୂଳ ବିନାଶ ହେବ। କାରଣ ସେଇଠି ସେ କହିଲେ, ତମେ ଦୁର୍ୟୋଧନର ମୋହଟାକୁ ଛାଡ଼ିଦିଅ, ନହେଲେ ହେଉଛି ଏଠି ଏ କୌରବ କୂଳ ବିନାଶ ହେଇଯିବ। ଧୃତରାଷ୍ଟ୍ର କହିଲା, ବିଦୁର, ତୋ କଥା ସତ୍ୟ, କିନ୍ତୁ ମୋ ପାଖକୁ ଦୁର୍ୟୋଧନ ଆସିଲେ ମୋର ଜ୍ଞାନ ନଷ୍ଟ ହୋଇଯାଉଛି। ଧୃତରାଷ୍ଟ୍ର ସେଠି ଗୋଟେ କଥା କହିଲେ ଯେ ବିଦୁର, ଯାହା କହୁଛୁ ଠିକ କଥା ଯେ, କିନ୍ତୁ ଦୁର୍ୟୋଧନ ଯେତେବେଳେ ମୋ ପାଖକୁ ଆସୁଛି ମୋ ଜ୍ଞାନ ସବୁ ନଷ୍ଟ ହୋଇଯାଉଛି। ପାପର ପିତା ଲୋଭ, ମାତା ମମତା। କାରଣ ପିତା ହେଉଛି ପାପ, ଲୋଭ ହେଉଛି ମା। କାରଣ ଧୃତରାଷ୍ଟ୍ର ଗାନ୍ଧାରୀ, ଏକରେ ତାର ଲୋଭ, ଇଏ ପାପ ଅର୍ଜନ କରୁଛି। ତେଣୁ ଏ ସ୍ଥାନରେ ମମତା ଆସିବ କୋଉଠି? ଭଲ ପାଇବା ଆସିବ କୋଉଠି? ସେ କୂଳ ବିନାଶ ହେଇଯିବ ପଛେ କେବେ ଆସିବ ନାହିଁ। ଦୁର୍ୟୋଧନ ଶେଷ ପର୍ଯ୍ୟାୟରେ ବିଦୁରକୁ ଅପମାନ ଦେଲା। କାରଣ ବିଦୁର ଆସି ପହଞ୍ଚିଗଲା ବିଦୁର ପାଖରେ ଦୁର୍ୟୋଧନ, ଯାହାକି ବିଦୁରଙ୍କୁ ଦୁର୍ୟୋଧନର ଅପମାନ। କାରଣ ଯିଏ ଭଲ କଥା କହିବ, ଦୁର୍ଜନ ଲୋକକୁ ସେଇଟା ଭଲ ଲାଗିବନି। ସେ ତାକୁ ଶେଷ ପର୍ଯ୍ୟାୟରେ କ'ଣ କରିବ ନା ତାକୁ ବାଧ୍ୟରେ ଦେଖିବ ଇଏ ଆଉ କେମିତି ନ ଆସୁ, ଅପମାନ ଦେଇଦେଲେ ଆଉ ଆସିବନି। ତେଣୁ ତାହା ହିଁ ସୃଷ୍ଟି ହେଇଛି। ଆମେ ମଧ୍ୟ ସେଇ ବିଷୟରେ ଆଜି ଆଲୋଚନା ବି କରୁଛେ। ବିଦୁରଙ୍କୁ ଦୁର୍ୟୋଧନର ଅପମାନ। ସେବକମାନେ ଦୁର୍ୟୋଧନଙ୍କୁ କହିଲେ, ବିଦୁର ହେଉଛନ୍ତି ଚାଚା, ସେ ଆପଣଙ୍କ ବିରୁଦ୍ଧରେ କହୁଛି। ଦୁର୍ୟୋଧନ କ'ଣ କଲା ନା ହଠାତ୍ ସେ ଅଗ୍ନିମୁଖା ହେଇଗଲା। ବିଦୁରଙ୍କୁ ଡକାଇ ସଭାରେ ଅପମାନିତ କଲା। ସେହି ସମୟରେ ଯକ୍ଷ ଯୁଧିଷ୍ଠିରଙ୍କୁ ପଚାରିଲା, ସବୁବେଳେ କିଏ ନରକରେ ବାସ କରେ? ଯୁଧିଷ୍ଠିର କହିଲେ, ଆମନ୍ତ୍ରିତ କରି ଇଚ୍ଛାପୂର୍ବକ ଦୁର୍ବୁଦ୍ଧିକୁ କାହାର ଅପମାନ କଲେ। କାରଣ ଯଦି ଆମେ ଆମନ୍ତ୍ରିତ କରି କାହାକୁ ଡାକି ଆମର ବୁଦ୍ଧିଭ୍ରଷ୍ଟ ହେଇ ଦୁର୍ବୁଦ୍ଧିକୁ ହେଉଛନ୍ତି ପ୍ରୟୋଗ କରି କାହାକୁ ଅପମାନ କରିବା, ତାହେଲେ ତାହା ହିଁ ହେଉଛନ୍ତି ନରକ। ସେ ସବୁବେଳେ ନରକରେ ପଡ଼ିବ ସେ ଲୋକ। ଦୁର୍ୟୋଧନ ବିଦୁର ଚାଚାଙ୍କୁ କହିଲା, ତୁମେ ଦାସୀପୁତ୍ର, ମୋର ଅନ୍ନ ଖାଇ ମୋର ନିନ୍ଦା କରୁଛ। ତେଣୁ ଘୋର ଅପମାନ କଲା। କାରଣ ଦୁର୍ୟୋଧନ ଯେତେବେଳେ ଶୁଣିଲା ଯେ ବାପାଙ୍କୁ ସବୁ ଏଇ କଥା ବିଦୁର କହିଛନ୍ତି, ଡାକିକିରି ଆଣିକିରି ଅପମାନ ଦେଲା। କହିଲା, ଏ ଦାସୀ ପୁତ୍ର ମୋହର ଘରେ ବସଇ ବାନ୍ଧବ ବେଭାରେ, ଏ ମୋର ନିତ୍ୟ ଅନ୍ନ ଖାଇ ପଣ୍ଡୁ ପୁତ୍ରଙ୍କ ତେ ଥାଇ। ଏକଥା ଶ୍ରୀମଦ୍ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ ମଧ୍ୟ ଲେଖିଛନ୍ତି। ମୋର ଘରେ ରହି ମୋ ସହିତ ବନ୍ଧୁତାରେ କରି ମୋର ଅନ୍ନ ଖାଇ ପାଣ୍ଡବମାନଙ୍କର ଇଏ ଭଲ ଚିନ୍ତା କରୁଛି। ତେଣୁ ଇଏ ପ୍ରକୃତ ମୋର ହେଉଛନ୍ତି ଚାଚା ନୁହଁ। ତେଣୁ ମୋ ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରୁଛି। ବିଦୁର ନିନ୍ଦା ସହିଗଲେ। କାରଣ ଯେତେବେଳେ ଦୁର୍ୟୋଧନ ଡାକିକିରି ଅପମାନ କଲା, ବିଦୁର ନିନ୍ଦା ସହିଗଲେ। ସଭାରେ ଯିଏ ବିଚଳିତ ନ ହୋଇ ନିନ୍ଦା ସହେ, ସେ ହେଉଛି ସନ୍ଥ। ଇଏ ପୁଣି କୋଉଠି ନା ସଭାରେ, ସଭା ଭିତରେ ଅପମାନ କଲା। ଯିଏ ସଭା ଭିତରେ ନିନ୍ଦା ସହି ଭଗବାନଙ୍କୁ ସ୍ମରଣ କରି ନୀରବ ରହିଯାଏ, ତାକୁ ସନ୍ଥ ବୋଲି କୁହାଯାଏ। ସମର୍ଥ ହୋଇ ମଧ୍ୟ ଯିଏ ସହେ, ସେ ମଧ୍ୟ ସନ୍ଥ। କାରଣ ସବୁ ପ୍ରକାର ସାମର୍ଥ୍ୟ ଥିବ, ସବୁ କରିପାରିବ, କିନ୍ତୁ ସହିଯିବା, ସହିବା ଲୋକଟି ମହତ୍ଵ ପୂର୍ଣ୍ଣ ବ୍ୟକ୍ତି, ଏହା ଧର୍ମଶାସ୍ତ୍ରରେ କୁହାଯାଇଛି। କାରଣ ସହିଗଲେ ଆମେ ଅନେକ ସଂସାର ପାର ହେଇଯିବା ଏ ସଂସାର ଦୁସ୍ତର ସଂସାରରୁ। ଯଦି ଟିକିଏ ସହିପାରିବା ନାହିଁ, ତେବେ ଏ ସଂସାରରେ ଆମେ ପାର ହେଇପାରିବା ନାହିଁ। ଏଇଥିପାଇଁ ଅବଧୂତ 24 ଗୁରୁ ମଧ୍ୟରେ ପ୍ରଥମ ଗୁରୁ କରିଥିଲେ ଧରିତ୍ରୀକୁ, ଯାହାଙ୍କ ଠାରୁ ଆଗ ସହିବା ଗୁଣକୁ ସଂଗ୍ରହ କରିଥିଲେ ବୋଲି ତାଙ୍କୁ ଗୁରୁ ବୋଲି ସମ୍ବୋଧନ କଲେ। ତେଣୁ ସେଇ ସହିବା ଗୁଣଟି ହେଉଛି ଶ୍ରେଷ୍ଠ। ଆଜିକାଲି ଆଉ କାହା ପାଖରେ ସହିବା ଶକ୍ତି ନାହିଁ। ହଁ କହିଲେ କହିଲେ କ'ଣ ହେଇଗଲା? ଯଦି ଆମକୁ କିଏ ଗାଳି କଲା, ଆମକୁ କିଏ ନିନ୍ଦା କରୁଛି, କରୁ, ସେ କଥା ଭଗବାନ ବୁଝିବେ। ଆମେ ଯେ ଆମର ବୁଦ୍ଧିଭ୍ରଷ୍ଟ କରିବା, ଏହା ହିଁ ହେଉଛି ମୂର୍ଖାମିର ପରିଚୟ। ତେଣୁ ଯିଏ ସହିଯାଏ ସେ ହେଉଛି ସନ୍ଥ। ବିଦୁରଙ୍କ ଠାରେ ଏପରି ଶକ୍ତି ଥିଲା, ତାଙ୍କର ଦୃଷ୍ଟିପାତ ମାତ୍ରକେ ଦୁର୍ୟୋଧନ ଜଳି ଭସ୍ମସାତ ହୋଇଯାଇଥାନ୍ତା। କାରଣ ବିଦୁରଙ୍କ ପାଖରେ ଭଗବାନଙ୍କର କୃପାରୁ ଏଭଳି ଶକ୍ତି ଥିଲା, ସେ ଶକ୍ତି ବଳରେ ଦୁର୍ୟୋଧନକୁ ଚାହିଁଲେ ମଧ୍ୟ ସିଏ ଜଳି ଯାଇଥାନ୍ତା, ଭସ୍ମ ହୋଇଯାଇଥାନ୍ତା। କିନ୍ତୁ ସେ ତାଙ୍କ ଶକ୍ତିର ଉପଯୋଗ କଲେ ନାହିଁ। ଯିଏ ଶକ୍ତିର ଦୁରୁପଯୋଗ କରେ ସେ ହେଉଛି ଦୈତ୍ୟ। ଅସୁର କିଏ ସେ? ଦୈତ୍ୟ କିଏ ସେ? ଦୈତ୍ୟ ହେଉଛନ୍ତି ଯିଏ ଶକ୍ତିର ଦୁରୁପଯୋଗ କରେ। ଭଗବାନ ଗୋଟିଏ ଆଶୀର୍ବାଦ କରିଥାନ୍ତି। ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଭଲ ଗୁଣ ଅଛି, ତାକୁ ସେ ଆଶୀର୍ବାଦ କରିଥାନ୍ତି। ସେ ଗୁଣଟିକି ସେ ଯଦି ରକ୍ଷା କରିପାରେ, ତେବେ ସେଇ ଗୁଣ ଦ୍ୱାରା ସେ ଉଦ୍ଧାର ହେଇଯିବ। ଯଦି ସେ ଗୁଣ ତାକୁ ଭଗବାନ ଅଖଣ୍ଡ ଶକ୍ତି ଦେଇଛନ୍ତି, ଧର୍ମ ଦେଇଛନ୍ତି, ମନେକର ଜଣେ ଲୋକ ବାକ୍ସିଦ୍ଧି ଅଛି, ସେ ଯାହା କହିବ ସେଇଆ ହେଇଯିବ। ଯଦି ସେ ବାକ୍ସିଦ୍ଧିଟାକୁ ସେ ଦୁରୁପଯୋଗ କରେ, ତେବେ କ'ଣ ହେବ ନା ସେ ଦୈତ୍ୟ ହେଇଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ତେଣୁ ସହନ ଶକ୍ତି ବଢ଼ିବା ପାଇଁ ସାତ୍ୱିକ ଆହାର କରିବା ଆବଶ୍ୟକତା ଅଛି। ଜୀବର ସ୍ୱଭାବ ଏପରି ଯେ ତାକୁ ଯାହା ମିଳିଲେ ମଧ୍ୟ ସେ ସେଥିରେ ସନ୍ତୁଷ୍ଟ ନୁହଁ। ବୁଦ୍ଧି ଈଶ୍ୱରଙ୍କ ଠାରେ ସ୍ଥିର କଲେ ସହନ ଶକ୍ତି ବଢ଼ିବ ଓ ସନ୍ତୋଷ ମିଳିବ। ଏ ବୁଦ୍ଧିକୁ ଭଗବାନଙ୍କ ପାଖରେ ସ୍ଥିର କଲେ ସହନ ଶକ୍ତି ବଢ଼େ। ହଁ, ଭଗବାନ ଅଛନ୍ତି, ସେ ସବୁ କରିବେ, ମୁଁ କାହିଁ ହେଉଛନ୍ତି ଅନୀତିକି ଗ୍ରହଣ କରିବି? ଅପମାନରେ ବିଦୁରଙ୍କର ଦୁଃଖ ହେଲା, ମନ ଭିତରେ ଟିକେ ଦୁଃଖ ଆସିଲା, କିନ୍ତୁ ସେ ତାକୁ ଦୁଃଖ ବୋଲି ଗ୍ରହଣ କଲେ ନାହିଁ। ତାଙ୍କର ତାପରେ ସେ ଦୁଃଖ ସେ ଭିତରେ ଭିତରେ କୁଆଡ଼େ ଚାଲିଗଲା, ଗ୍ଲାନି ଆଉ ଆସିଲାନି। ସେ କ୍ରୋଧ ମଧ୍ୟ ପ୍ରକାଶ କଲେ ନାହିଁ। ଯିଏ ସାତ୍ୱିକ ଆହାର ଗ୍ରହଣ କରେ ସେ ଦୁଃଖ କ୍ରୋଧକୁ ପିଇଯାଏ। ସାତ୍ୱିକ ଆହାର ଦ୍ୱାରା ଆମେ ଦୁଃଖକୁ ଆଦରି ହେଇଯିବ। କିଏ କ୍ରୋଧକୁ ହେଉଛନ୍ତି ପିଇଯାଏ ବୋଲିକି ଶବ୍ଦ ମଧ୍ୟ କୁହାଯାଇଛି ଶ୍ରୀମଦ୍ ଭାଗବତରେ। କାହିଁକି ନା କ୍ରୋଧଟାକୁ ଯଦି ଆମେ ନିଜକୁ ନିଜେ ଶାନ୍ତ ନ କରିବା, ତେବେ ତଦ୍ୱାରା ଆମର ଜୀବନଟି ଆଗକୁ ଆହୁରି ଅଧିକା ସିନା ଜଳିବ, ତଦ୍ୱାରା କିଛି ଆମର ମଙ୍ଗଳ ହେବ ନାହିଁ। ତୁମର କିଏ ନିନ୍ଦା କଲେ ସହିଯାଅ, ଭାବ ଯେ ସେ ନିନ୍ଦୁକ ତୁମ ଦୋଷକୁ ଦେଖାଇ ଦେଉଛି। ଏ ସଂସାରରେ କିଛି ଲୋକଙ୍କ ଆଦତ ଏପରି ହୋଇଯାଇଛି, ସେ କାହାର ନିନ୍ଦା ନ କଲେ ତାଙ୍କର ଖାଦ୍ୟ ମଧ୍ୟ ହଜମ ହୁଏ ନାହିଁ। କିଛି ଲୋକ ଭଗବାନ ସୃଷ୍ଟି କରିଛନ୍ତି, ସେ ତାଙ୍କର କର୍ମ ବଳରେ ତାଙ୍କର ସେଇ ପ୍ରକାର ଭାବ ଅଛି। ଆପଣ ଦେଖିବେ ପ୍ରତ୍ୟେକ ଦିନ ସେ କିଛି ନା କିଛି ଲୋକଙ୍କର ନିନ୍ଦା କରିବେ।
କାରଣ ତାଙ୍କ କାର୍ଯ୍ୟ ହେଲା ପ୍ରତ୍ୟେକ ଲୋକର ଦୋଷ ଗୁଣ ନିନ୍ଦା କରିବା। ଯଦି ଏତିକି ସେ ନ କରିବେ, ତାହେଲେ ତାଙ୍କ ଖାଦ୍ୟ ବି ହଜମ ହେବନି। ତେବେ ଆମେ ତାଙ୍କ କଥା ଶୁଣି ଆମର କ୍ରୋଧ ପ୍ରକାଶ କରି ଆମେ ନିଜେ ଜଳିବା ଆବଶ୍ୟକ କିଛି ନାହିଁ। ଦୁନିଆରେ ସେମାନେ କାହାକୁ ଛାଡ଼ନ୍ତି ନାହିଁ, ସମସ୍ତଙ୍କର ନିନ୍ଦା ହିଁ କରନ୍ତି। ମାନବ କଲ୍ୟାଣ ପାଇଁ ମନୁଷ୍ୟ ଆସି ଏ ଧରାପୃଷ୍ଠକୁ ଆସିଛି। ଲୋକମାନେ ଯଦି କୌଣସି ନିନ୍ଦା କିଏ କାହାର କଲା, ସେ ନିନ୍ଦାକୁ ଆମର ଶୁଣିବା କିଛି ଆବଶ୍ୟକତା ନାହିଁ। ଯାହା ହଉ, ନିଶ୍ଚିତ ଭାବରେ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କୁ। ଏବେ ପତିତ ପାବନ ନାରାୟଣଙ୍କର ବେଶ ମଧ୍ୟ ପ୍ରାୟ ଚାଲିଛି। ଅନେକ ପୁଷ୍ପ ପ୍ରଭୁ ବିମଣ୍ଡିତ ହେଲେଣି ଏବଂ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସୁନ୍ଦର ଭାବରେ। ଆମେ ବିଦୁରଙ୍କୁ ଦୁର୍ୟୋଧନର ଅପମାନର କଥା, କିନ୍ତୁ ବିଦୁର ସବୁ ସହିଗଲେ। ଭଗବାନ ବଡ଼ ଦୁଃଖର ସହିତ କହିଛନ୍ତି, ମାନବ କଲ୍ୟାଣ ପାଇଁ ମନୁଷ୍ୟ ଆସିଛି, ତେଣୁ ସହିବା ଲୋକଟି ସବୁଠାରୁ ଶ୍ରେଷ୍ଠ। ଆଉ ଗୋଟେ ସୁନ୍ଦର ଦୃଶ୍ୟ ଆମ ପାଖରେ ପହଞ୍ଚୁଛି। ଏ ହେଉଛନ୍ତି ମହାପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଇଥାଏ। ଅତଏବ ଏଇସବୁ ସ୍ଥାନକୁ ଦର୍ଶନ କଲେ ବି ପୁଣ୍ୟ ହୁଏ। କାରଣ ନରେନ୍ଦ୍ର ପୁଷ୍କରିଣୀକୁ ଦର୍ଶନ କଲେ ପ୍ରଥମତଃ ଆମକୁ ସେଇ ଚନ୍ଦନ ଯାତ୍ରାର ଦୃଶ୍ୟପଟକୁ ପଳେଇ ଆସେ। ପବିତ୍ର ପୁଷ୍କରିଣୀ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ଗୋଟିଏ ଚାପରେ ଚନ୍ଦନ ଯାତ୍ରା କରୁଥିବା ବେଳେ ଆଉ ଗୋଟିଏ ଚାପରେ ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଚାପ କରିଥାନ୍ତି। ତେଣୁ ଇଏ ଚନ୍ଦନ ଯାତ୍ରା, ମହାନ ଚନ୍ଦନ ଯାତ୍ରା। ତେଣୁ ଚନ୍ଦନ ଯାତ୍ରାକୁ ଦର୍ଶନ କଲେ ମଧ୍ୟ ପୁଣ୍ୟ ହୁଏ। ଆପଣମାନେ ସେଇ ଘାଟ ଦେଖୁଛନ୍ତି, ଅନେକ ତୀର୍ଥଯାତ୍ରୀମାନେ କିଏ ଗାଧେଇବା ପାଧେଇବା ପାଇଁ ଯାଇଛନ୍ତି, ସ୍ନାନ କରିବେ, ପୁଣ୍ୟ ଅର୍ଜନ କରିବେ। ଆଉ କେହି କେହି ଜଳ ଟିକେ ସିଞ୍ଚି ହେଉଛନ୍ତି ପବିତ୍ର ପୁଷ୍କରିଣୀରେ। ତେବେ ଯାହା ହେଉ, ଏ ପୁଣ୍ୟ ସ୍ଥାନ ଦର୍ଶନ କଲେ ଆମର କଲ୍ୟାଣ ହେବ। ଏଥିସହିତ ଆମେ ପତିତ ପାବନଙ୍କର ଦର୍ଶନ ମଧ୍ୟ କରୁଛେ। ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ଚକଡ଼ା ଚତୁଃପାର୍ଶ୍ୱରେ ଗୋଟିଏ ସୁନ୍ଦର ବାତାବରଣ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ତୀର୍ଥଯାତ୍ରୀମାନେ ପୂର୍ବ କାଳରେ ଆସୁଥିଲେ, ସେମାନେ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥାନ୍ତି। ଆଜି ସେ କ୍ଷେତ୍ରରେ ଅନେକ ପ୍ରକାର ହେଉଛନ୍ତି, ହୋଟେଲ ଲଜିଂ ସବୁ ହେଇଗଲାଣି, ତୀର୍ଥଯାତ୍ରୀମାନେ ଆସି ରହୁଛନ୍ତି। କିନ୍ତୁ ପୂର୍ବ କାଳରେ ରାଜା ମହାରାଜ ମାନେ ପୂର୍ବ କାଳରେ ସବୁ ପୁଷ୍କରିଣୀ ମାନ କରିଥିଲେ। ଏ ପୁଷ୍କରିଣୀରେ ସ୍ନାନ ଦାନ ଜପ ତପ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ଆସିଥାନ୍ତି। ବିଶେଷ ଭାବରେ ଆମେ ସେଇ ପବିତ୍ର ସ୍ଥାନଟି ଦେଖୁଛେ, ଯେଉଁ ନରେନ୍ଦ୍ର ପୁଷ୍କରିଣୀ ମଧ୍ୟରେ ଗୋଟିଏ ମନ୍ଦିର ବି ଦେଖାଯାଉଛି। ସେ ମନ୍ଦିରଟିରେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ସମୟରେ ଚନ୍ଦନ କୁଣ୍ଡରେ ମହାପ୍ରଭୁ ବସି ବିବିଧ ପ୍ରକାରର ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ସିଂହଦ୍ୱାର ଚଳଚଞ୍ଚଳ, ଅରୁଣସ୍ତମ୍ଭ ପାଖରେ ଭକ୍ତମାନଙ୍କର ମଧ୍ୟ ଯିବା ଆସିବା ଲାଗିଛି। ଆଜି ଗୁରୁବାର ଯେହେତୁ ପ୍ରଭୁଙ୍କର ମାଜଣା ନୀତି ମଧ୍ୟ ରହିଛି। ବିଶେଷ ଭାବରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର।
ସୁନ୍ଦର ଭାବରେ ପତିତ ପାବନଙ୍କର ବେଶ ମଧ୍ୟ ହେଲାଣି। ଅନେକ ପୁଷ୍ପମାଳ, ଗୁଣା, ଝୁମ୍ପା, ଅଳକା, କାରଣ ପ୍ରଭୁଙ୍କର ଅତୀବ କମନୀୟ, ଯାହାକି ଅତୀବ ଦିବ୍ୟ ସୁନ୍ଦର ସ୍ୱରୂପରେ ପ୍ରଭୁ ଦର୍ଶନ ଦେଲେଣି ପତିତ ପାବନ ନାରାୟଣ। ମହାପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ପାପ ଧ୍ୱଂସ ହୁଏ। ତେବେ ଆଜିର ବିଶେଷ ସୂଚନା ଭକ୍ତବନ୍ଧୁମାନେ, ପୌଷ ମାସରେ ଶ୍ରୀମନ୍ଦିରରେ ସହଳ ବିଶେଷ ନୀତିକାନ୍ତି ଥିବାରୁ ଆମର ଅର୍ଦ୍ଧରାତ୍ରରୁ ଦ୍ୱାରଫିଟା ହେଉଥିବା କାରଣରୁ ଯଦି ଆପଣମାନେ ଦିବ୍ୟ ଦର୍ଶନରୁ ବଞ୍ଚିତ ହୋଇଥାନ୍ତି, ତେବେ ଏହି ଦ୍ୱାରଫିଟା ପତିତ ପାବନଙ୍କ ମଙ୍ଗଳ ଆଳତୀ ଦର୍ଶନ ପୁନଃ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ ସକାଳ 6ଟା, ସକାଳ 8ଟା, ଦିନ 10ଟାରେ। ଆଜି ଶ୍ରବଣା ମକର ନକ୍ଷତ୍ର ଭୋଗ ହେଉଛି, ନକ୍ଷତ୍ର ବନ୍ଦାପନା ରହିଛି, ଗୁରୁବାର ମାଜଣା ଏକାନ୍ତ ନୀତି ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ ଆମେ ଦେଖୁଥିଲେ ଏବେ ସେ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର, ମା ବାଟମଙ୍ଗଳା ଦେବୀଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହେଉ, ନିଶ୍ଚିତ ଭାବରେ ଆମେ ଆଜି ବିଦୁରଙ୍କୁ ଅପମାନ କରିଛନ୍ତି ଦୁର୍ୟୋଧନ, ଏହି ସମ୍ପର୍କରେ ମଧ୍ୟ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ କଥା। ବିଦୁର ଦୁର୍ୟୋଧନର ଅପମାନ ଭିତରେ ପ୍ରଭୁଙ୍କର କୃପା ଅନୁଭବ କଲେ। କାରଣ ଦୁର୍ୟୋଧନ ଅପମାନ କରୁଛି, କିନ୍ତୁ ବିଦୁର ତା ଭିତରେ କହିଲେ ନାଇଁ ନାଇଁ, ଏଇଟା ହେଉଛି ଭଗବାନଙ୍କର କୃପା, ଏଇ ହେଉଛନ୍ତି ପ୍ରକୃତ ସନ୍ଥ। ବିଦୁର ଚିନ୍ତା କଲେ ଦୁର୍ୟୋଧନ ମୋର ଅପମାନ କରୁନାହିଁ, ମୋତେ ପ୍ରଭୁ ତା ମାଧ୍ୟମରେ କହୁଛନ୍ତି କୁସଙ୍ଗ ଛାଡ଼। ବିଦୁର ସାର୍ କଥାଟା ବାଛିଲେ ତା ଭିତରେ, କହିଲେ ଏଠି ମୋତେ ଦୁର୍ୟୋଧନ ଅପମାନ କରୁନି ଯେ, ୟା ଦ୍ୱାରା ପ୍ରଭୁ ମୋତେ କହୁଛନ୍ତି ଏ କୁସଙ୍ଗ ତୁରନ୍ତ ଛାଡ଼େ, ତେଣୁ ମୋତେ ୟାକୁ ଏ ସ୍ଥାନ ଛାଡ଼ିବାକୁ ପଡ଼ିବ। କୌରବଙ୍କ କୁସଙ୍ଗ ଛାଡ଼ିବା ପାଇଁ ଏହା ଈଶ୍ୱରଙ୍କର ଗୋଟେ ପ୍ରେରଣା ମୋତେ। ମହାପୁରୁଷ ନିନ୍ଦାରେ ମଧ୍ୟ ସାରତତ୍ଵ ଖୋଜେ। ମାନେ ଯେଉଁମାନେ ବୁଦ୍ଧିମାନ ଲୋକ, ଜ୍ଞାନୀ ଲୋକ, ସାଧୁସନ୍ଥ, ସେମାନେ ସଦାବେଳରେ ପ୍ରତ୍ୟେକ ସ୍ଥିତିରେ ଗୋଟେ ସାର କଥା ପାଇବାକୁ ଚିନ୍ତା କରନ୍ତି। ବିଦୁର ସବୁ ଶୁଣିଲା, ଶେଷ ପର୍ଯ୍ୟାୟରେ ଏଇ ଧାଡ଼ି ଟିକେ ହେଉଛନ୍ତି ସେ କଲମ କଲା ଯେ ନାଇଁ, ଭଗବାନ ମୋତେ କହୁଛନ୍ତି ପ୍ରକାରାନ୍ତରେ ତୁ ତୁରନ୍ତ ୟାଙ୍କ ସଙ୍ଗ ଛାଡ଼ିଦେ, ଇଏ କୁସଙ୍ଗଙ୍କର ଯଦି ରହିବୁ ତାହେଲେ ଆହୁରି ତୋ ବୁଦ୍ଧି ମଧ୍ୟ ଦିନେ ଭ୍ରଷ୍ଟ ହୋଇଯିବ। ଯିଏ ଭଲ ବସ୍ତୁରେ ଭଲ ଦେଖେ ସେ ସାଧାରଣ ବୈଷ୍ଣବ, ଯିଏ ଖରାପ ବସ୍ତୁରେ ଭଲ ଦେଖେ ସେ ଉତ୍ତମ ବୈଷ୍ଣବ। ପ୍ରତିକୂଳ ପରିସ୍ଥିତିରେ ବୈଷ୍ଣବ ପ୍ରଭୁଙ୍କ ଅନୁଗ୍ରହ ଅନୁଭବ କରେ। ଏଇ ହେଉଛନ୍ତି ବୈଷ୍ଣବ, ଯିଏ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଲ ଅନୁଭବ କରେ। ନାଇଁ ନାଇଁ, ଏ ଯେଉଁ ଅସୁବିଧାଟା ହେଇଛି ଏଇଟା ହେଉଛି ମୋର ମଙ୍ଗଳ ପାଇଁ, ଏ କଥା ଯିଏ ଚିନ୍ତା କରେ ସେ ହେଉଛି ବୈଷ୍ଣବ ଚିନ୍ତାଧାରା, ବୈଷ୍ଣବ କୁହାଯାଏ। ଖାଲି ଚିତା ତିଳକ କାଟିଲେ ବୈଷ୍ଣବ ନୁହଁ। ଭଗବାନ ଚିନ୍ତା କଲେ ବିଦୁର ଯଦି କୌରବଙ୍କ ମେଳରେ ରହିବ ତାହେଲେ ସେ ନାଶ ହୋଇଯିବ, ତେଣୁ ବିଦୁରକୁ ସେ ସ୍ଥାନ ଛାଡ଼ିବ। ଏଇ କଥା ପ୍ରକାରାନ୍ତରେ ଭଗବାନ ତାକୁ ଇଙ୍ଗିତ କରୁଛନ୍ତି। ବିଦୁର ଏଇ କଥା ଭାବୁଛି, ତେଣୁ ଭଗବାନ ଏଇ ପ୍ରେରଣାଟି ଦେଇଛନ୍ତି, ତା ମଧ୍ୟ ବିଦୁର ବୁଝିଗଲେ। ଆପଣମାନେ ରାମାୟଣକୁ ଦେଖିବେ, ରାମାୟଣରେ ରାବଣ ବିଭୀଷଣକୁ ଓ ଭାଗବତରେ ଦୁର୍ୟୋଧନ ବିଦୁରକୁ ଅପମାନିତ କରିଥିଲେ। ରାମାୟଣ ପୃଷ୍ଠାକୁ ଗଲେ ଆମେ ଦେଖିବା ରାବଣ ବିଭୀଷଣକୁ ଅପମାନିତ କରିଛି ଏବଂ ଶ୍ରୀମଦ୍ ଭାଗବତରେ ଦୁର୍ଯ୍ୟୋଧନ ବିଦୁରକୁ ଅପମାନିତ କରିଛନ୍ତି। ସନ୍ଥ ଅପମାନ ହେତୁ ସେମାନଙ୍କର ବଂଶନାଶ ହୋଇଥିଲା। ଆପଣମାନେ ଦେଖିବେ, ସନ୍ଥଙ୍କୁ ଯିଏ ଅପମାନ କରେ ତାର ବଂଶନାଶ ହୁଏ। ତେଣୁ ଆଉ ଗୋଟିଏ ଦୃଶ୍ୟ, ଅଠରନଳାର ଦୃଶ୍ୟ ଆମେ ଦେଖୁଛେ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରର ପବିତ୍ର ସ୍ଥାନ ଅଠରନଳା। ଏ ଅଠରନଳା ଦେଇ ପ୍ରତ୍ୟେକ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ଯଦିଚ ତାପରେ ଗାଡ଼ି ମଟର ଆଉ ଯାଉନାହିଁ, ପୂର୍ବରେ ସବୁ ଯାଉଥିଲା। ତେବେ ସେ ଅଠରନଳା ଏବେ ବି ରହିଛି। ଅଠରନଳା ଘାଟରେ ତୀର୍ଥଯାତ୍ରୀ ପହଞ୍ଚିଲେ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ତୀର୍ଥଯାତ୍ରୀମାନଙ୍କୁ କେତେ ଦିନ ରହିବେ, କ'ଣ କରିବେ, ସେତେବେଳେ ଘାଟ ପ୍ରତିହାରୀମାନେ ଥାନ୍ତି ଏବଂ ଘାଟ ଡେଇଁଲେ ଆଲାମ ଚଣ୍ଡୀ ମନ୍ଦିର, ଏପଟେ ପ୍ରତିହାରୀମାନଙ୍କର ଘାଟ, ସେପଟେ ହେଉଛନ୍ତି ଆଲାମ ଚଣ୍ଡୀଙ୍କର ମନ୍ଦିର। ଏଇ ଦ୍ୱୟର ମଧ୍ୟେ ଅଠରନଳାଟି ରହିଛି, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ତେଣୁ ଅଠରନଳା ଅନେକ ପ୍ରକାରର ହେଉଛି ଐତିହ୍ୟକୁ ବହନ କରିଅଛି। କେତେ ସାଧୁ ସନ୍ଥ ସେଇ ଅଠରନଳା ଉପରେ ଆସିଛନ୍ତି। ପ୍ରକୃତ ସେ ଅଠରନଳାକୁ ଦର୍ଶନ କଲେ ପୁଣ୍ୟ ହୁଏ, କାହିଁକି ନା ଅନେକ ସବୁ ଯେତେ ସାଧୁ ସନ୍ଥ ସବୁ ଏ ଅଠରନଳା ନିର୍ମାଣ ହେବା ପରେ ତାରି ଉପରେ ଚାଲି ଚାଲି ନିଶ୍ଚିତ ଆସିଛନ୍ତି। ତେଣୁ ଅଠରନଳାକୁ ଏଇଥିପାଇଁ ମଧ୍ୟ ଅନେକ ଭକ୍ତମାନେ ପ୍ରଣାମ କରନ୍ତି। ଆମେ ସେ ଅଠରନଳା ଦେଖୁଥିଲେ। ତେବେ ରାମାୟଣରେ ରାବଣ ବିଭୀଷଣଙ୍କୁ ଏବଂ ଭାଗବତରେ ଦୁର୍ଯ୍ୟୋଧନ ବିଦୁରଙ୍କୁ ଅପମାନିତ କରିଛନ୍ତି। ସନ୍ଥଙ୍କୁ ଅପମାନିତ କଲେ, ଜ୍ଞାନୀମାନଙ୍କୁ ଅପମାନିତ କଲେ, ମହାପୁରୁଷମାନଙ୍କୁ ଅପମାନିତ କଲେ, ବ୍ରାହ୍ମଣମାନଙ୍କୁ ଅପମାନିତ କଲେ ଅଯଥାରେ ବଂଶକ୍ଷୟ ହୁଏ। ଏଥିପାଇଁ ସଦାସର୍ବଦା କାହାକୁ ଅପମାନ ଦେବା ପାଇଁ ଚିନ୍ତା ନ କରି ଆମେ ସଦାବେଳରେ ଯଦି ଆମକୁ କିଏ ଅପମାନ କଲା, ତେବେ ଜାଣିବା ଯେ ଭଗବାନଙ୍କର ବୋଧ ହୁଏ ମୋତେ ଇଏ ମାର୍ଗଟା ଛାଡ଼ିବା ପାଇଁ ହେଉଛନ୍ତି ପ୍ରଭୁ ଅପମାନ କରେଇଲେ। ତେଣୁ ବିଦୁର ସେଦିନ ଚିନ୍ତା କଲା ଯେ ଅପମାନଟା ଯେଉଁ ମୁଁ ପାଉଛି ଏଇଟା ମୋ ପାଇଁ ହିତକାରକ, ବୋଧେ ଇଏ କୁସଙ୍ଗଟା ଛାଡ଼ିବା ପାଇଁ ଭଗବାନ ମୋତେ ପ୍ରକାରାନ୍ତରେ ଅପମାନ ଦେଉଛନ୍ତି। ତେଣୁ ସେଇଠାରୁ ବିଦୁର ମଧ୍ୟ ହେଉଛନ୍ତି କୌରବଙ୍କୁ ଛାଡ଼ି ଯିବାରୁ ଧୃତରାଷ୍ଟ୍ରଙ୍କର 100 ପୁତ୍ର ବି ତାପରେ ଚାଲିଗଲେ। ଆପଣମାନେ ଜାଣନ୍ତି ମହାଭାରତ ପୃଷ୍ଠାରେ କ'ଣ ହେଲା। ବିଦୁର ସେ ଦୁର୍ଯ୍ୟୋଧନଙ୍କର 100 ପୁତ୍ରକୁ ଛାଡ଼ି ସେ ଚାଲିଗଲେ। ଦୁର୍ଯ୍ୟୋଧନ ସେବକମାନଙ୍କୁ ଆଦେଶ ଦେଲେ, ବିଦୁରକୁ ଧକ୍କା ମାରି ବାହାର କରିଦିଅ। କିନ୍ତୁ ବିଦୁର ଆପଣା ଛାଏ ଘର ଛାଡ଼ି ଚାଲିଗଲେ। ଦୁର୍ଯ୍ୟୋଧନ କହିଲା, ୟାକୁ ଧକ୍କା ମାରି କାଢ଼ିଦିଅ। କିନ୍ତୁ ତା ପୂର୍ବରୁ ବିଦୁର ଭଗବାନଙ୍କୁ ପ୍ରଣାମ କରି ସେ ଘର ଛାଡ଼ି ଦେଇଥିଲା। ସେଇ ହେଉଛି ସନ୍ଥ, ବିନା ଡକରାରେ ଯାହା ଘରକୁ ଭଗବାନ ଆସନ୍ତି। ବିଦୁର ଗୃହତ୍ୟାଗ କରିଛନ୍ତି, ତୀର୍ଥଯାତ୍ରାରେ ବାହାରିଲେ। କହିଲେ ନିଶ୍ଚିତ ଭାବରେ ଏ ହେଉଛି ମୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଆରେ ଏ ମୋହ ଭିତରେ ମୁଁ ପଡ଼ିକି ଥିଲି, ଭଗବାନ ମୋତେ, ଦୁର୍ଯ୍ୟୋଧନ ମୋତେ ହେଉଛି ଧକ୍କା ଦେବାକୁ କହୁନି, ଭଗବାନ କହୁଛନ୍ତି ତୁରନ୍ତ ପଳା, ପ୍ରେରଣା ଦେଉଛନ୍ତି, ପଳେଇଲେ ତୁ ତୀର୍ଥ ଆଟନ କରିବୁ, ଆହୁରି ତୋର ପୁଣ୍ୟ ବଢ଼ିବ, ଏଠି ରହିଲେ ପୁଣ୍ୟ କ୍ଷୟ ହେଇଯିବ। ତେଣୁ ତାହା ବିଦୁର ପାଇଁ ହେଉଛନ୍ତି ଅମୃତ ହେଇଗଲା, ଦୁର୍ଯ୍ୟୋଧନ ପାଇଁ ବିଷ ହେଇଗଲା। ଯିଏ ସନ୍ଥଙ୍କୁ ଅପମାନିତ କରେ, ଯିଏ ଜ୍ଞାନୀମାନଙ୍କୁ ଅପମାନିତ କରେ, ଯିଏ ବ୍ରାହ୍ମଣମାନଙ୍କୁ ଅପମାନିତ କରେ, ଯିଏ ମହାପୁରୁଷମାନଙ୍କୁ ଅପମାନିତ କରେ, ଯିଏ ଅଯଥାରେ କାହାକୁ ଅପମାନିତ କରନ୍ତି, ତାଙ୍କର ପରବର୍ତ୍ତୀ ଫଳଟି ହେଉଛି ବଂଶନାଶ। ତେଣୁ ଅଯଥାରେ କାହାକୁ ଅପମାନିତ କରିବା କେବେ ବି ଠିକ୍ ନୁହଁ। ଆମେ ଆଜି ଏଇ ଭାଗବତୀ କଥାର ନିର୍ଯାସ ହେଉଛି, ଅଯଥାରେ ଜୀବନରେ କାହାକୁ ଅପମାନିତ କର ନାହିଁ। ହୁଏତ ଯଦି ଆମକୁ କିଏ ଅପମାନିତ କରୁଛି, ତାହେଲେ ସହିଯିବା, ସେ ସ୍ଥାନ ଛାଡ଼ିଯିବା। ତେବେ ଭଗବାନ ତ ହେଉଛି ଖୁସି ହେବେ, ଆଉ କେହି ଖୁସି ନୁହନ୍ତୁ। ଏହା ହିଁ ହେଉଛନ୍ତି ମାନବ, ଯିଏ ଉତ୍ତମ ମାନବର କାର୍ଯ୍ୟ। ସେଇ କଥାଟି ମଧ୍ୟ ବିଦୁର କରିଥିଲେ। ବିଶେଷ ଭାବରେ ଆପଣମାନେ ଦେଖୁଛନ୍ତି ଅଠରନଳାର ଉପର, କାରଣ ଇଏ ହେଉଛି ଅଠରନଳାର ଦୃଶ୍ୟ। ଏଇ ଉପରେ ଅନେକ ଗାଡ଼ି ମଟର ଆସୁଥିଲା ଏବଂ ଅନେକ ତୀର୍ଥଯାତ୍ରୀ ଚାଲିକିରି ଆସୁଥିଲେ। ଏବେ ଆଉ କେବଳ ଦେଖିବା ପାଇଁ ରହିଛି। ଏବଂ ଅଠରନଳାରୁ ଯଦି କୁହୁଡ଼ି ଦେଖାଯାଉଛି, ତା ଭିତରେ ଶ୍ରୀମନ୍ଦିର ପତିତ ପାବନ ବାନା ଅଠରନଳାରୁ ଦେଖାଯାଏ। ଝାପ୍ସା ଆପଣମାନେ ଟିକେ ଟିକେ ଦେଖୁଥିବେ। ଯେହେତୁ କୁହୁଡ଼ି ରହିଛି, କୁହୁଡ଼ି ଆଚ୍ଛନ୍ନ ମଧ୍ୟରେ ବଡ଼ ଦେଉଳର କିଛି ଅଂଶ ଦେଖାଯାଉଛି। ତୀର୍ଥଯାତ୍ରୀମାନେ ଅଠରନଳାରେ ଠିଆ ହେଇ ଏଇ ପତିତ ପାବନ ବାନାକୁ ପ୍ରଣାମ କରିଥାନ୍ତି, ମୁଣ୍ଡିଆ ମାରିଥାନ୍ତି। ତେଣୁ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯଦି ଅନେକ ତୀର୍ଥଯାତ୍ରୀମାନେ, ଏବେ ତ ପ୍ରାୟ କମିଗଲାଣି, ପୂର୍ବର କାଳରେ ତୀର୍ଥଯାତ୍ରୀମାନେ ଅଠରନଳାରେ ଠିଆ ହେଇ ସେଇଠୁ ଭଗବାନଙ୍କୁ ମୁଣ୍ଡିଆଟିଏ ମାରି ତାପରେ କ୍ଷେତ୍ରକୁ ପ୍ରବେଶ କରିଥାନ୍ତି। ଏବଂ ତା ପୂର୍ବ କାଳରୁ ତ ସେଠି ଥିଲା ଘାଟ ଘର, ସ୍ୱତନ୍ତ୍ର ଭାବରେ ଘାଟରେ ପାରି ହେଉଥିଲେ ଯେତେବେଳେ ଅଠରନଳା ହେଇନଥିଲା। ତେଣୁ ଅଠରନଳା ଘାଟ ଯାହା ପୂର୍ବ କାଳରେ ମଧ୍ୟ ଡଙ୍ଗାରେ ଲୋକ ପାରି ବି ହେଉଥିଲେ, ଆଜି ତାର ଭୌଗୋଳିକ ସ୍ଥିତି ବଦଳିଛି। ବିଶେଷ ଭାବରେ ଜଣେ ବ୍ୟକ୍ତି ବି ଅଠରନଳାରୁ ଏଇଠି ଆପଣ ଦେଖୁଛନ୍ତି, ସେ ନୀଳଚକ୍ରକୁ ଦର୍ଶନ କରି ଜଗନ୍ନାଥଙ୍କର ସେଇ ବଡ଼ ଦେଉଳକୁ ଚାହିଁ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରୁଛନ୍ତି। ଗୋଟେ ପଟେ ଗରୁଡ଼, ଗୋଟେ ପଟେ ଜଗନ୍ନାଥ। ତେଣୁ ଅଠରନଳା ଘାଟ ଇଏ ମହାନ ସ୍ଥାନ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ। ସେଥିପାଇଁ ଏ ପ୍ରତ୍ୟେକ ସ୍ଥାନ ଏଠି ହେଉଛନ୍ତି ପବିତ୍ର। ଅଠରନଳାର ଇଏ ସେଇ ପାର୍ଶ୍ୱ, କାରଣ ଗୋଟିଏ ପାର୍ଶ୍ୱ ସଫା ହେଇଯାଇଛି ଆମର ଜୟ ଜଗନ୍ନାଥ ଟିଭିର ପ୍ରସାରଣ ଫଳରେ, ଆଉ ଗୋଟିଏ ପାର୍ଶ୍ୱ ୟାକୁ ସଫା କରି ଗୋଟିଏ ସୁନ୍ଦର ପରିବେଶ ଆହୁରି ସୃଷ୍ଟି ରହିଲେ ଏଇଠି ଭଲ ହେଲା, ନିଶ୍ଚିତ ଭଲ ହୁଅନ୍ତା। ଆମେ ମଧ୍ୟ ଅନୁରୋଧ କରିବା ଯେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ପ୍ରଭୁଙ୍କର ସେ ଅଠରନଳା ଏବଂ ସେଇ ମୂଷା ନଈ ପରିଷ୍କାର କରାଯାଇ ଗୋଟିଏ ସୁନ୍ଦର ବାତାବରଣ ଯଦି ସେଠି ସୃଷ୍ଟି କରାଯିବ, ତାହେଲେ ତୀର୍ଥ ପର୍ଯ୍ୟଟକ ବନ୍ଧୁମାନଙ୍କ ପାଇଁ ତାହା ମଧ୍ୟ ଆହୁରି ଆନନ୍ଦ ପ୍ରଦାନ କରିବ। ତେବେ ଯାହା ହେଉ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦେଖୁଛନ୍ତି ଆପଣମାନେ, ପର୍ଯ୍ୟାୟକ୍ରମରେ ଭକ୍ତମାନଙ୍କୁ ଶ୍ରୀମନ୍ଦିରକୁ ଛଡ଼ାଯାଉଛି। ପ୍ରଭୁଙ୍କର କୃପା ଲାଭ କରି ଭକ୍ତମାନେ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କର ଲୀଳା ଇଏ ହେଉଛି ମହାନ ଲୀଳା, ଯେଉଁ ଲୀଳାକୁ ଦେବତାମାନେ ବର୍ଣ୍ଣନା କରିପାରିନାହାନ୍ତି। ଆଜି ଆମେ ମହାପ୍ରଭୁ କାଳିଆ ସାନ୍ତଙ୍କର ଅନେକ ନୀତିକାନ୍ତି କଥା ମଧ୍ୟ ତା ଭିତରେ ଆଲୋଚନା କଲେ। ବିବିଧ ନୀତିକାନ୍ତି ରହିଛି, ନକ୍ଷତ୍ର ବନ୍ଦାପନା, ମାଜଣା, ଏକାନ୍ତ, ଏସବୁ ଆଜିର ନୀତି ରହିଛି। ଆମର ବାଣୀକୁ ଆମେ ବିଶ୍ରାମ ଦେବା। ଏତତ ବ୍ୟତୀତ ବିଶେଷ ଭାବରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା ସହିତ।